ଜୟ ଜଗନ୍ନାଥ। ଆଜି ଶାଶୁଘରେ ଚାଲିଛି ଯେଉଁ ଛାତ ପକା, ତେଣୁ ଆମେ ବାହାରିଲୁ ଘରକୁ। ଆଉ ପ୍ରଥମେ ପହଞ୍ଚୁ ପହଞ୍ଚୁ ନଣନ୍ଦ ରାଣୀ ତାଙ୍କର ପ୍ରଥମେ ସରବତ କରିକି ବଢ଼ିଆ ସ୍ୱାଗତ ଗୋଟେ କରିଥିଲେ ଆଉ ବହୁତ ଖୁସି ଲାଗିଲା। ମୋ ସହିତ ସମସ୍ତଙ୍କୁ ବି ସେ ପିଇବା ପାଇଁ ଦେଇଥିଲେ। ଆଉ ତାପରେ ଏଠି ଆମର ଚାଲିଲା ଛାତ ପାଇଁ ପୂଜା ଚାଲିଲା।
ପ୍ରଭୁ ଜଗନ୍ନାଥ ସ୍ୱାମୀ ଭବ ତୁମେ ମୁଣ୍ଡ ବାର ତାଙ୍କୁ ଦେଇଦିଅ ତାଙ୍କ ହାତକୁ।
ବସିକି ଛାତ ପୂଜା ମଧ୍ୟ କଲୁ।
ଓମ୍ ବିଶ୍ୱକର୍ମାୟ ପୀତେ ଶୁଭାଶୁଭಂ ଅସ୍ତୁ। ଓମ୍ ଅବିଷ୍ଟମେର୍ଭୁବ। ଏଠି ଠିଆ ହେଇଥିବ ତୁମେ। ନିଅ, ନିଅ। ଟିକେ ଠିଆ ହେଇଥିବ। ଏଇଠି, ଏଇଠି, ଏଇଠି ଟିକେ ପକେଇ ଦିଅ। ମଧୁ ମଧୁ ମଧୁବାତ ସିନ୍ଧ ମା ଧୀନ ପୟ ପୃଥିବ୍ୟା ପୟନ୍ତେ ଦଧିଗ୍ରାବଣ କାର୍ଯ୍ୟ ଶୁଭ ମଧ୍ୟ ଶୁଭ ପଇସା ଦିଅ।
ନିଅ, ନିଅ।
ଯଦି ଗ୍ରାବଣ କାର୍ଯ୍ୟಂ ସୁରଭିମୁଖାଗତ ଯାଓ ସତି ପୂର୍ବଜାତ ଶୈବ ଜାତ କ୍ଷତಂ ସମର୍ପୟାମି। ଶିଷ୍ୟତେ ଲକ୍ଷ୍ମୀ ପତ୍ନ୍ୟା ଅହୋରାତ୍ର ପାର୍ଥନ କୃଷ୍ଣ ବାତମା ମଙ୍ଗଳ ଗରୁଡ଼ ଦଦ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରୀଶ୍ୱରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ ମଙ୍ଗଳ ମାଜାଗୁଳାୟ ନମଃ ବ୍ରହ୍ମେଶ୍ୱରାୟ ରାମାୟ ସପରିବାର ଶୁଭମସ୍ତୁ। ତମେ ତମର କାମ ଅଛି, ସେ ତମେ ଆରମ୍ଭ ଡାକିଛନ୍ତି ସାଙ୍ଗମାନେ ପ୍ରଭୁଙ୍କୁ ବିଦା କରିବ। ତାଙ୍କୁ ଟିକେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନଡ଼ିଆ ତାଙ୍କୁ ଟିକେ ଦେଇଦେବା ଭୋଗ।
ପୂଜା ସରିଲା ପରେ ଏଠି ନନା ଇଏ ତାଙ୍କର ଭୋଜି ଟେକୁଛନ୍ତି ଆଉ ଭୋଜି ଦେଇକି ତାଙ୍କୁ ଏଠି ବିଦାୟ ମଧ୍ୟ କରୁଛନ୍ତି।
ବ୍ରାହ୍ମଣାୟ ଭୋଜନ ଦାନಂ ଦାତିନ୍ୟಂ ସ୍ୱଗତେ ପାତ୍ର ନାସ୍ତି ଅନ୍ନ ପ୍ରତିଷ୍ଠା ଏବଂ ସର୍ବନ ବ୍ରହ୍ମହତ୍ୟା କୃତಂ ଦୋଷ ପ୍ରଣିତ ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ।
ଦେଖନ୍ତୁ, ବର୍ତ୍ତମାନ ସମୟ 9ଟା ହେଇଛି। ଯେତେ ପିଲାମାନଙ୍କୁ ବ୍ରେକଫାଷ୍ଟରେ କହିଲି କି ସୁଜି କି ସିମେଇ କି ରୁଟି କିଛି ଖାଅ, ପିଲାମାନେ ଟୋଟାଲ୍ ମଙ୍ଗିଲେନି। ତେଣୁ ସେ ମୋତେ କହିଲେ, ପଖାଳରେ ପରା ରୋଗ ପ୍ରତିରୋଧକ ଶକ୍ତି ଅଛି, କାହିଁକିନା ସେଥିରେ ଭିଟାମିନ୍ E12 ଆଉ VK ଅଛି, ଆଉ ଆମେ ପଖାଳ ନ ଖାଇକି ଏଡ଼ୁ ସେଡ଼ୁ କାହିଁ ଖାଇବୁ? ଆଉ ତେଣୁ ବାଧ୍ୟ ହେଇକି ତାଙ୍କୁ ପଖାଳ ବ୍ୟବସ୍ଥା କଲି ଆଉ ତାଙ୍କ ସହିତ ବି ମୁଁ ବସିକି ପଖାଳ ଖାଇଲି। ଆଉ ପଖାଳ ଖାଇଲେ ମଧ୍ୟ ତୋରାଣି, ଯେଉଁ ତୋରାଣି ମିଳେ, ତାକୁ ପିଇଲେ ସେଥିରୁ ଜଳୀୟ ଅଂଶ ମଧ୍ୟ ଦୂର ହେଇଥାଏ। ସେଥିପାଇଁ ପିଲା ତାଙ୍କର ସବୁ ପଖାଳକୁ ମଙ୍ଗିଲେ। ବର୍ତ୍ତମାନ ଚାଲିଲା ଆମର ଚିକେନ୍ ଭୋଜି। ଏଠି ପିଲାମାନେ କିଛି ଚିକେନ୍ ସହିତ ଆଉ ଯାହା ହେଇଥିଲା ଖଟା ଆଉ ଏସବୁ ଖାଉଛନ୍ତି ବସିକି। ଆଉ ଧନ୍ୟବାଦ ଦେବି ଆମର ଏଇ ଶ୍ରମିକ ଭାଇମାନଙ୍କୁ, ସେମାନେ କେତେ ଖରାରେ ଏଇଠି ଛାତ ପକାଉଛନ୍ତି। ଆଉ ଯାହା ହଉ, ଅଧାରୁ ଅଧିକ କାମ ମଧ୍ୟ ଆମର ଏଇଠି ସରି ଆସିଲାଣି ଆଉ ପ୍ରାୟତଃ ସରିଯିବ କିଛି ସମୟ ପରେ। ଆଉ ରହିଲି, ସମସ୍ତଙ୍କ ପାଖରୁ ବିଦାୟ ନେଉଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରିବେ। ନମସ୍କାର।